ହାଏ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। କେମିତି ଅଛନ୍ତି ସମସ୍ତେ ସାଙ୍ଗମାନେ କହିବେ। ହୋପ୍ ସୋ କି ସମସ୍ତେ ବହୁତ ବଢ଼ିଆ ଥିବେ। ମୁଁ ଶୋଇଥିଲି ଆଜି ବହୁତ ସମୟ, 5ଟା 15 ଯାଏ ମୁଁ ଶୋଇଛି ଆଜି। ତ ଉଠିକି ମୋର ଇଭିନିଂରେ ସବୁ କାମ ସରିଲାଣି, ଯେମିତି ଛୁଆମାନଙ୍କୁ କ୍ଷୀର ପାଣି ସେସବୁ ସରିଲାଣି। ଆଉ ଏବେ ଯିବି ଡିନର୍ ବନେଇବି। ଡିନର୍ ତ ଆମର ବହୁତ ଜଲ୍ଦି କରିଦେଉ, ମାନେ 8ଟାରୁ ଆମେ ଷ୍ଟାର୍ଟ କରିଦେଉ ଡିନର୍। 9ଟା ସୁଦ୍ଧା ମୋର ସବୁ କାମ ସରିଯାଏ। ତ 9ଟା ପରେ ଆମେ ୱାକିଂ ଯାଉ। ଖାଇସାରିକି ଆମେ ଚାରିଜଣ ଯାହା ଚାଲିବାକୁ ପଳାଉ ଟିକେ, କାହିଁକିନା ଆମର କଲୋନୀଟାରେ ବହୁତ ଚାଲିବା ପାଇଁ ବହୁତ ସୁବିଧା ଅଛି। ତ ତା'ର ବେନିଫିଟ୍ ତ ନିହାତି ଉଠେଇବା ଦରକାର, ଆଉ କେଉଁଠିକି ଗଲେ ତ ଏତିକି ମିଳିବନି। ତ ସେୟା ତ ଚାଲନ୍ତୁ, ପନିର ବନେଇବି ଡିନରରେ ଆଉ ରୁଟି କରିବି। ଆଉ ଆଜି ଦିଶା ଭଲସେ ରାଇସ୍ ଖାଏନି, ତ ତା ପାଇଁ ଏତିକି ଟିକେ ରାଇସ୍ ମୁଁ ପକେଇଛି। ତ ସେ ରାଇସ୍ ପନିର ଖାଇବ। ସେ ରୁଟି ବି ଖାଇଥାନ୍ତା, ବଟ୍ ସେ ଆଜି ବିଲକୁଲ ବି ରାଇସ୍ ଖାଇନି। ତ ମୁଁ ଭାବିଲି ତା ପାଇଁ ଟିକେ ରାଇସ୍ ବନେଇଦିଏ, କାହିଁକିନା ଦ୍ୱିପହରେ ନା ସେ ଭଲସେ ଖାଇଲାନି। ତ ସେୟା ମୁଁ ଯାଏ ଡିନର୍ ବନେଇବି। ଆଉ କ'ଣ ବନଉଛି ଚାଲନ୍ତୁ ଦେଖେଇବି, କହିଦେଉଛି। ପନିର ବନେଇବି, ମଟର ପନିର। ବହୁତ ଦିନରୁ ଇଚ୍ଛା ହେଲାଣି ମଟର ପନିର ଖାଇବି ବୋଲିକି, କିନ୍ତୁ ପନିରରେ ମଟର ମୋ ଝିଅକୁ ପସନ୍ଦ ନାହିଁ, ବଟ୍ ମୋତେ ବହୁତ ଭଲ ଲାଗେ। ତ ମୁଁ ଭାବିଲି ଆଜି ମୁଁ ସେୟା ହିଁ ବନେଇବି। ତ ଚାଲନ୍ତୁ ଝଟପଟ ଗୋଟେ ଅଲ୍ ଇନ୍ ୱାନ୍ ମସଲା ବନେଇବା। ମୋର ତ ସବୁ ରେସିପି ଆପଣମାନେ ଦେଖୁଥିବେ, ବହୁତ ତେଲ ମସଲା ବହୁତ କମ୍ ଖାଉ ଆମେ। ଆଉ ଲୁହା କଡ଼େଇରେ ବନେଇବା, ଯେଉଁଥିରେ କି ବହୁତ ତେଲ ମସଲା ଏତେ ଲାଗେନି। ଲୁହା କଡ଼େଇଟା ବହୁତ ହି ଭଲ, କିନ୍ତୁ ଆପଣଙ୍କ ପାଖରେ ଭଲ ଲୁହା କଡ଼େଇ ଥିବା ଦରକାର। ତ ସେଥିରେ ବନେଇବା ଆଉ ବହୁତ ହି କମ୍ ତେଲରେ ଆକ୍ଚୁଆଲି ହେଇଯାଏ ଲୁହା କଡ଼େଇରେ। ତ ଚାଲନ୍ତୁ ଝଟପଟ, ଆଜି ସକାଳେ ମୁଁ ପନିର କିଣିଥିଲି, ତ ପନିର ବନେଇଦେବା ଡିନରରେ, ଛୁଆମାନେ ଖୁସି ହେଇଯିବେ। କିନ୍ତୁ ମଟର ଖାଇବେନି, ମଟର ବାଛିକି ରଖିଦେବେ। କ'ଣ କରିବା, ମଟର ଆମେ ଖାଇଦେବା ନା କ'ଣ କହୁଛନ୍ତି? ତ ସେୟା ଚାଲନ୍ତୁ ବନେଇବି ଆଉ ଝଟପଟ ବନେଇବା ଆଉ ଝଟପଟ ଖାଇବା, କାହିଁକିନା ଏବେ 7:30 ଏମିତି ବାଜିବାକୁ ଗଲାଣି। ତ 8ଟା ବେଳକୁ ସୁଦ୍ଧା ଯେମିତି ହେଇଯାଇଥିବ। ତ ତା ଭିତରେ ମୁଁ ଅଟା ବି ଚକଟି ଦେଇଛି, ଏବେ ଅଟା ଚକଟି ଦେଇଛି ସନ୍ଧ୍ୟାବେଳୁ, ରୁଟି ବି ବନେଇଦେବି ତା ଭିତରେ। ଏପଟେ ପନିର, ଏପଟେ ରୁଟି, ଫଟାଫଟ ହେଇଯିବ। ମଝିରେ ରାଇସ୍ ବସେଇଦେବା ତ ହେଇଯିବ। ତ ଚାଲନ୍ତୁ ଝଟପଟ ବନେଇବା। ଆଉ କେମିତି କ'ଣ ବନଉଛି ଚାଲନ୍ତୁ ମୁଁ ଦେଖାଉଛି। ତ୍ରିଶା ଆମର ପାଠ ପଢ଼ା ଚାଲିଛି। ତ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ମୁଁ ଗୋଟେ ମସଲା ପ୍ରିପେୟାର କରୁଛି, ଯେଉଁଥିରେ ଅଦା, ରସୁଣ, ପିଆଜ, କଞ୍ଚା ଲଙ୍କା ଆଉ ଟମାଟୋ, ଡାଲଚିନି ପକେଇଛି, ଗୋଟେ ଛୋଟ ଇଲାଇଚି ପକେଇଛି ଆଉ ଟିକେ ନଡ଼ିଆ। ଆଉ ଏଇଟା ଦେଇଦେଲି ଧନିଆ। ନଡ଼ିଆ ଆଉ ଧନିଆର କମ୍ବିନେସନ୍ ବହୁତ ବଢ଼ିଆ ଯାଏ, ତ ନିହାତି ଦେବେ। ତ ତାକୁ ପୁରା ପେଷ୍ଟ ବନେଇଦେବି। ଆଉ ଏଠି ଦେଖନ୍ତୁ, ଟିକେ ପନିରକୁ ମୁଁ ଫ୍ରାଏ କରିଦେଉଛି। ଏମିତିରେ ମୁଁ କେବେ ବି ପନିରକୁ ଫ୍ରାଏ କରେନି, କାହିଁକିନା ମୋତେ ଫ୍ରାଏ ବାଲାଟା ଏତେ ଭଲ ଲାଗେନି, କ'ଣ ପାଇଁ କେଜାଣି। ଫେର୍ ବି ମୁଁ ଟିକେ ଫ୍ରାଏ କରିଦେଉଛି। ଆଉ ଟିକେ ହଳଦୀ ପକେଇଲି, କିନ୍ତୁ ମୋତେ ଲାଗୁଛି ଟିକେ ବେଶୀ ପଡ଼ିଗଲା, ଚଳେଇଦେବା। ତ ଦେଖନ୍ତୁ, ପନିର ଫ୍ରାଏ ହେଇଯାଇଥିଲା। ତ ଦେଇଦେଉଛି ତେଜପତ୍ର ଅଳ୍ପ। ଦେଖନ୍ତୁ, ଲୁହା କଡ଼େଇଟା ନା, ଆପଣ ଲୁହା କଡ଼େଇରେ ବହୁତ ବଢ଼ିଆ ହୁଏ, କିନ୍ତୁ ଭଲ କଡ଼େଇ ନେବାକୁ ପଡ଼ିବ ଆଇରନ୍ର। ତ ଏଠି ଦେଖନ୍ତୁ, କସୁରୀ ମେଥି ବି ଦେଇଦେଲି। ମୁଁ ତେଲରେ ସବୁବେଳେ କସୁରୀ ମେଥିଟାକୁ ପକାଇଦିଏ, ମୋତେ ଭଲ ଲାଗେ। ତ ଯେଉଁ ମସଲା ବାଟିଥିଲି ତାକୁ ବି ଦେଇଦେଲି ଆଉ ଜଷ୍ଟ ଟିକେ ହଳଦୀ ଦେଲି। ଆଉ ଭଲସେ ଗୋଟେ ଫ୍ରାଏ କରିବା ମସଲାକୁ, ବଢ଼ିଆ ସ୍ମେଲ୍ ଆସିଲା ଯାଏଁ ଫ୍ରାଏ କରିବା। ଆଉ ତାପରେ ମୁଁ ଗ୍ରୀନ୍ ମଟର ରଖିଛି, ଦେଖନ୍ତୁ ନା, ଭଲସେ ଫ୍ରାଏ ହେଇଗଲା। ତ ଗ୍ରୀନ୍ ମଟର ରଖିଛି, ବଏଲ୍ କରିଦେଇଥିଲି ଗ୍ରୀନ୍ ମଟରକୁ, ତ ସେଇଟାକୁ ଦେଇଦେଲି। ତା ସହିତ ବି ଟିକେ ମସଲା ସହିତ ୟାକୁ ପୁରା ସଟେ କରିଦେବା, ଟିକେ ମାନେ ଫ୍ରାଏ କରିଦେବା। ତ ବଢ଼ିଆ ସେଇଟା ବି ଫ୍ରାଏ ହେଇଗଲା। ଏବେ ଦେଇଦେବା ଆମେ ଲାଷ୍ଟକୁ ପନିର। ବହୁତ ସୁନ୍ଦର ରେସିପିଟା, ଆପଣ ନିହାତି ଟ୍ରାଏ କରିବେ। ବହୁତ ତେଲ କମ୍ ମସଲାରେ ହୁଏ। ଆଉ ଏମିତିରେ ବି ମୋର ତ ତେଲ ମସଲା ବହୁତ ହି କମ୍ ହିଁ ଆମେ ଖାଉ, କାହିଁକିନା ଆମର ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ଅଛି, ସେଥିପାଇଁ ଆମେ ବହୁତ ହି ତେଲ ମସଲା କମ୍ ଖାଉ ଫ୍ରେଣ୍ଡସ୍। ତ ଆପଣମାନେ ଆପଣଙ୍କ ହିସାବରେ ପକାଇବେ। ଆଉ ମସଲା ବି ମୁଁ ମୋ ହିସାବରେ ହିଁ ପକାଉଛି, ବେଳେବେଳେ ପକାଏନି। ଆପଣମାନେ ନିହାତି ପକାନ୍ତୁ, ଆପଣ ଖାଉଥିବେ ଯଦି ନିହାତି ପକାନ୍ତୁ। ଏମିତି ନୁହେଁ ଯେ ଆମେ ବି ଖାଉନୁ, ଖାଉଛୁ, କିନ୍ତୁ ବହୁତ ହି କମ୍ ଖାଉଛୁ ମସଲାଟା। ତ ଦେଖନ୍ତୁ, ଆକୁ ପୁରା ମୁଁ ଲୁଣ ବି ଦେଇଦେଲି ସ୍ୱାଦ ହିସାବରେ ଆଉ ବଢ଼ିଆ ସେ ଗୋଟେ ମିକ୍ସ ଦେଇଦେଲି। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଆଉ ଟିକେ ପାଣି ଦେଇଦେବା, କାହିଁକିନା ଟିକେ ମୁଁ ଗ୍ରେଭି ରଖିବି, ରୁଟି ସହିତ ଖାଇବା ନା, ତ ଟିକେ ଗ୍ରେଭି ରଖିବି। ଚିନି ସରିଯାଇଥିଲା, ତ ଗୁଡ଼ ଟିକେ ଦେଇଦେଲି, କାହିଁକିନା ପନିରଟା ଟିକେ ମିଠା ସ୍ଲାଇଟ୍ ରହିଲେ ନା ଗୋଟେ ବାଲାନ୍ସ ଅଛି ଆଉ ବହୁତ ଟେଷ୍ଟି ବି ଲାଗେ। ତ ଏଇଠି ମୋର ପନିର ତରକାରୀ ପୁରା ରେଡ଼ି। ଦେଖନ୍ତୁ, ମୁଁ ଏଟାକୁ ବୋଲ୍କୁ ବାହାର କରିଦେଉଛି। ପନିର ତରକାରୀ କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଆପଣ ତ ଏଥିରେ ଚାହିଁଲେ ଆହୁରି କ୍ରିମ୍ ବି ଦେଇପାରିଥାନ୍ତେ, ମସଲା, ଗରମ ମସଲା ବହୁତ କିଛି ପକାଇ ପାରିବେ। ମୁଁ ଏଇଟା ମୋ ହିସାବରେ ବନେଇଛି। ତ ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିହାତି କମେଣ୍ଟ କରିକି କହିବେ। ଏମିତିରେ ତ ମୋ ଘରେ ନନଭେଜ୍, ମସରୁମ୍ ପନିର ସବୁଦିନ ଆମେ ଖାଉ, ବଟ୍ ବହୁତ ହି ତେଲ ମସଲା କମ୍ ଦେଇକି ଖାଉ।
ଯେହେତୁ ମୋ ହଜବେଣ୍ଡଙ୍କର ବି ଅଲସର୍, ମୋର ବି ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍, ଆଉ ମୋ ଛୁଆମାନେ ବି ନା ଏତେ ତେଲ ମସଲା ଖାଇବାକୁ ପସନ୍ଦ କରନ୍ତିନି। ଆମମାନଙ୍କୁ ଦେଖି ଦେଖି ସେମାନଙ୍କର ବି ହ୍ୟାବିଟ୍ ହେଇଗଲାଣି। ଲାଇଟ୍ ସେଇଟା ଅଛି ନା ସୁଇଚଟା ମାର। ଏଇ ଘରର ଲାଇଟ୍ ପୋଡ଼ି ଯାଇଥିଲା। ହେଲା, ବାବା ଆଣିବାର ପରିବା ଆମର ଏଇଠାରୁ ଗଡ଼ୁଛି। ମୋର ଏତିକି ଫ୍ରିଜକୁ ଯାଉନି, ଏଠି ଗଡ଼ୁଛି ଇଏ। ମାମା, ରେଡ଼ି ଟୁ। ହଁ, ଯାଅ ତୁମେ ହ୍ୟାଣ୍ଡ ୱାଶ୍ କର। ଆଉ ଦେଖନ୍ତୁ, ମୋର ସବୁ ରେଡ଼ି। ପନିର, ମଟର ପଡ଼ିଛି ବାବା, ମଟର ପଡ଼ିଛି। ସେ ଗଛରେ ପାଣି ଦେଇଥିଲେ ତ ପଡ଼ିଥିବ। ଆଉ ରୁଟି, ଆଉ ଟିକେ ଦିଶା ପାଇଁ ହେଇଛି ରାଇସ୍। ହଁ, ଦିଦି ବି ରାଇସ୍ ଟିକେ ଖାଇଦେବ, ବଳିବ ନା ରୁଟି। ଆଚ୍ଛା ହଉ, ଆସ। ତ ଚାଲନ୍ତୁ ମୁଁ ତ ଦେଖନ୍ତୁ, ଆମର ଡିନର ରେଡ଼ି, ମାତ୍ର 8ଟା ହେଇଛି। ଏଇଟା ସକାଳର ଡାଲି ଥିଲା। ତ ଏଇଟା ଦେଖନ୍ତୁ ଡାଲି, ସକାଳର ମୁଗ ପାଳଙ୍ଗ ଡାଲି ଥିଲା। ଆଉ ପନିର ଦେଖନ୍ତୁ, ପନିର କ'ଣ ଦେଖାଯାଉଛି। ପନିର, ରୁଟି, ଏମାନଙ୍କର ରାଇସ୍, କାହିଁକିନା ଏମାନେ ଆଜି ରାଇସ୍ ଭଲସେ ଖାଇନାହାନ୍ତି। ଆଉ ଦିଶାର ଷ୍ଟାର୍ଟ ହେଇଗଲା। ଦିଶା, ନିଆ, ନୂଆ ରିମୋଟ୍ ଆସିଲା ନା, ଫେର୍ ଷ୍ଟାର୍ଟ ହେଇଯିବ। କିନ୍ତୁ ହେଉଛି ଦେଖୁଛ ନା? ଆଜି ମୋର ଚିନି ନ, ପନିର ଟିକେ ମିଠା ଲାଗିଲେ ଭଲ ଲାଗେ ନା। ପନିରଟା ଟିକେ ମିଠା ଲାଗିଲେ ଭଲ ଲାଗେ ନା, ଟିକେ ସୁଗର ପକାଇବେ। ତ ସୁଗର ନଥିଲା ତ ଗୁଡ଼ ଟିକେ ପକାଇ ଦେଇଥିଲି।
ମୁଁ ଭାବୁଛି ଏ ପିଲା ମିଛ କହୁଛି ଯେ ମୁଁ କ୍ଷୀର ଆଣି ପନିର କରୁଛି।
କିଏ ଜାଣେ।
ସେ ପନିର କରି।
ଆଜିକାଲି ସବୁଥିରେ ଠକ। ଭୁବନେଶ୍ୱର ତ କୁହନ୍ତୁନି। ଭୁବନେଶ୍ୱରରେ ମାଛ ରେଟ୍ ବି 240, 260ରୁ କମ୍ ନୁହଁ। କ'ଣ ମାଛ ଖାଇବେ?
ନାଇଁ, ସତ ନା ମିଛ ଲାଗୁନି? ପନିର ଏଠି ସେ କରୁନଥିବ, ସେ କାହିଁ କରିକି ବିକିବ? ହେଁ।
ବଢ଼ିଆ ହେଇଛି। କିଛି ମସଲା ମୁଁ ଆଉ ଲାଷ୍ଟକୁ ନା କିଛି ଗରମ ମସଲା ନାହିଁ, ଚିକେନ୍ ମସଲା ନାହିଁ, କିଛି ବି ମୁଁ ପକେଇନି। ଆମକୁ ଏମିତି ଭଲ ଲାଗେ।
ଜଲ୍ଦି ଯା, ମୋ ପାଇଁ କରିଦିଏ।
ଏବେ ମଝିରେ ପଛଘର ଦୋକାନକୁ ଯାଇଥିଲି, ତ ତାର ମୁଁ 15 ଟଙ୍କା ବାକି ଥିଲି ହେଲା। ତ ଖାଲି କ'ଣ 15 ଟଙ୍କା ଦେବି? ସେଦିନ ମୋର ଚେଞ୍ଜ ନଥିଲା। ସେ କହିଲା ନେଇଯାଆନ୍ତୁ, ପରେ ଦେବେ। ମୁଁ ଧରି ପଳେଇ ଆସିଲି। ଯାଇଥିଲି ତ ସେ କ'ଣ କଲା ଜାଣିଛ ନା? ଖାଲି କ'ଣ ପଇସା ଦେଇକି ଆସିବି କହିକିରି ମୁଁ 5 ଟଙ୍କିଆ ଚିକେନ୍ ମସଲା 2ଟା ଆଉ ମିଟ୍ ମସଲା 2ଟା ଧରିକି ଆସିଛି ପାଉଚ୍।
ମିସ୍ତ୍ରୀ ଆଉ ପନିର ନାହିଁ।
ନା, ନିସ୍କିର ପନିରଟା ବହୁତ ବଢ଼ିଆ ଥିଲା। 280 ଟଙ୍କା ଯେ କିଲୋ ନା, 280 କିଲୋ ପନିର। ଭୁବନେଶ୍ୱରରେ ଗୋଟେ ଇଏ ଖାଇବା ପିଇବା ଖର୍ଚ୍ଚଟା ବହୁତ ହେଇଯାଏ, ବହୁତ ହେଇଯାଏ, କାହିଁକିନା ଦରଦାମ ବହୁତ ଆକାଶ ଛୁଆଁ ସବୁଥିରେ।
ହେଲେ
ଆପଣ କେଉଁଥିରେ ବି କ'ଣ କମ୍ପ୍ରମାଇଜ୍ କରିବେ କହିଲେ? ନା କପଡ଼ା ପିନ୍ଧିବନି ନା ଖାଇବନି, ଏ ଦୁଇଟା ତ ମେନ୍ ନା।
ଏଠି ସବୁ ଖରାପ ହେଇଛି।
ମାନେ ମୁଁ ମୋ କଥା କହୁଛି, ଆମେମାନେ ଚଳୁଛୁ ନା, ଆମକୁ ଜଣାପଡ଼ୁଛି ଆମେ କେମିତି ମାନେ ଚଳୁଛୁ। ଛୁଆମାନଙ୍କୁ ତ ନ ଦେଇକି ରହିପାରିବୁନି ଖାଇବା ପିଇବା ପାଇଁ।
ଦିଶା ନ ଖାଇଲେ
ନା ଠିକ୍ ସେ କପଡ଼ା ପିନ୍ଧିବୁନି।
ତ ସେୟା।
ମୁଗ ଡାଲିଟା କିନ୍ତୁ ଆମ ଘରର ମୁଗ ଡାଲି ସରିଗଲା, ଆମ ବିଲର ମମି ଦେଇଥିବାର କିଣା ମୁଗ ଡାଲି ଅଣା ହେଇଛି। ସତ କହୁଛି, କିଛି ଟେଷ୍ଟ ନାହିଁ, ବାସ୍ନା ହିଁ ନାହିଁ ମୁଗ ଡାଲି ନା। ସତ କହିଲ।
ସବୁ ଠକ।
କିଛି ବାସ୍ନା ନାହିଁ ମୁଗ ଡାଲିଟା ନା। ଆଜି ବନେଇଛି କିଣାଟା, ମମି ଦେବାରେ ସରିଗଲା, ବିଲକୁଲ ବି ବାସ୍ନା ନାହିଁ ମୁଗ ଡାଲି ବୋଲି। ଇଆଡ଼େ କେତେ ଗୁଡ଼ା ଧରି ପଳେଇ ଆସୁଛନ୍ତି, 2 କିଲୋ ବୋଧେ।
3 କିଲୋ ବଡ଼ା।
3 କିଲୋ ଧରି ଆସୁଛନ୍ତି, କ'ଣ କରିବ?
ଆଉ ପନିର ଆଉ ଦରକାର ନାହିଁ।
ଚାଲନ୍ତୁ ଖାଇଦେବା, ତାପରେ ୱାକିଂ ବାହାରିବା। ଟିଭି ଲାଗିଗଲା। 2 ଦିନ ହେଲା ଟିଭି ବନ୍ଦ ଥିଲା ରିମୋଟ୍ ପାଇଁ।
ଦେଖ।
ରିମୋଟ୍ ଖରାପ କରିଦେଇଛନ୍ତି। ଦିଶା ବି ୱାକିଂ ଆସିଛି। ଡିନର୍ ସାରିକି ଆମର ଚାଲିଛି ୱାକିଂ।
ଦେଖୁଛ ନା, ପୁରା ସୁନସାନ ରାସ୍ତା। ଆମେ ଚାରିଜଣ ଆସିଛୁ।
ଦେଖନ୍ତୁ, ଦେଖନ୍ତୁ, ମ୍ୟୁଜିକ୍।
ମ୍ୟାଜିକ୍। ତ ଚାଲ, ଏବେ ସମର ପଳେଇ ଆସିଲା। ଏଇଟା ଆମର ଗୋଟେ ରୁଟିନ୍ ହେଇଯିବ।
ମାମା, ଏସି ଲଗେଇବା ଆଜି।
After dinner walking, then go to bed. ତ ସେୟା ଫ୍ରେଣ୍ଡସ୍, ଖାଇବା ତ ମସ୍ତ ଥିଲା।
ଆଉ
ଡିନର୍ ଆମର ବହୁତ ହି ହାଲକା ହିଁ ହୁଏ ପ୍ରାୟ ସବୁଦିନ।
ହେଇଗଲା।
ତ ସେୟା ଯାଉଛୁ ୱାକିଂ। ଗୋଟେ ରାଉଣ୍ଡ ସରିଲାଣି, ଏଇଟା ସେକେଣ୍ଡ ରାଉଣ୍ଡ। ଦିଶା ବି ଚାଲିଦିଏ ମୋର। ଦିଶା ବିଲକୁଲ ବି ଠକେନି, ମାନେ ଥକେନି। ତ ଦିଶା ବି ବଢ଼ିଆ ସେ ଚାଲେ। ଆଉ କ'ଣ, ଯାଉଛୁ ଘରକୁ ଏବେ। ଲାଷ୍ଟ ରାଉଣ୍ଡ, ତ ଘରକୁ ଯାଉଛୁ। ତ ଭିଡ଼ିଓ କେମିତି ଲାଗିଲା ନିହାତି କହିବେ।
ଏପଟେ ଯିବା, ଏପଟେ।
ତ bye friends, Good night.
ଏପଟେ ଯିବା। ଏପଟେ ଯିବା।
ଷ୍ଟ୍ରିଟ୍ ଲାଇଟ୍ ପଡ଼ିଲେ ବଢ଼ିଆ ଲାଇଟିଂ। ତ ରହୁଛି, ବାଏ।